ଭାତରେ ପୋକ, ଡାଲିରେ ବି ପୋକ, ସନ୍ତୁଳାରେ ପୋକ, ଥାଳିରେ ବି ପୋକ। ଆମେ ମଣିଷ ନା ଗାଈ ଗୋରୁ? ତାତିଲେ କୋରାପୁଟ ୟୁନିଭର୍ସିଟିର ଛାତ୍ରଛାତ୍ରୀ। ମେନ୍ ଗେଟ୍ ଆଡମିନ୍ ବିଲ୍ଡିଂ ଆଗରେ କଲେ ହଙ୍ଗାମା।
ଏଠିର ଖାଇବା ପ୍ରୋବ୍ଲେମ, ସାନିଟେସନ ପ୍ରୋବ୍ଲେମ, ହଷ୍ଟେଲରେ ସବୁ କିଛି ପ୍ରୋବ୍ଲେମ ଅଛି। ଆମ ମ୍ୟାମକୁ କହିଲାଠୁ ୱାର୍ଡେନ ମ୍ୟାମ୍ କେବେ ବି ଟାଇମରେ ଆସୁନାହାନ୍ତି। ଇଭେନ୍ ଫୋନ୍ କଲେ ସବୁବେଳେ ସୁଇଚ୍ ଅଫ୍। ଠିକ ଅଛି। ତାପରେ ଖାଇବାରେ ସବୁଦିନ ପ୍ରତିଦିନ ପୋକ ବାହାରୁଛି, କୋଉଦିନ ଅଏଲି ଦଉଛନ୍ତି।
ପାଠରେ କନସେନ୍ଟ୍ରେସନ?
ପାଠରେ ଆମେ ଟୋଟାଲି କନସେନ୍ଟ୍ରେଟ କେମିତି କରିବୁ? ଖାଇବା ତ ଠିକ ସେ ମିଳୁନି, ଆମେ ପାଠ କେମିତି ପଢିବୁ?
ସବୁ ଏ ଖାଇବାକୁ ଟିକେ ଭଲ କରି ଦେଖନ୍ତୁ। କୋଉଠି ଭାତରେ ଚାଲୁଛି ପୋକ ତ କୋଉଠି ସନ୍ତୁଳା ଭିତରେ ବି ପୋକ। ପୋକ ସାଲୁବାଲୁ ଏ ଖାଦ୍ୟ ଦେଖିଲେ ଏତେ ଘୃଣା ଆସୁଛି ଯେ କେହି ବି ଆକୁ ଦେଖିଲେ ବାନ୍ତି କରି ପକେଇବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଖାଦ୍ୟକୁ ଦିନ ରାତି ଖାଇବାକୁ ବାଧ୍ୟ ହେଉଛନ୍ତି କୋରାପୁଟ ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନେ। କାରଣ ଏହା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ବାରମ୍ବାର ଅଭିଯୋଗ କଲେ ବି କେବଳ ଗୋଟିଏ ଉତ୍ତର, ସବୁକିଛି ଠିକ୍ ହେଇଯିବ। କିନ୍ତୁ ଦିନ ପରେ ଦିନ ବିତୁଛି, ଏଭଳି ଖାଦ୍ୟ ଖାଇ ଫୁଡ୍ ପଏଜନିଂର ଶିକାର ବି ହେଉଛନ୍ତି ଛାତ୍ରୀ। ତଥାପି ନା ଅବସ୍ଥା ସୁଧୁରୁଛି ନା ବ୍ୟବସ୍ଥା। ଖାଲି ସେତିକି ନୁହେଁ, ଖାଦ୍ୟକୁ ଛାଡ଼ିଦେଲେ ପିଇବା ପାଣି ପାଇଁ ସମସ୍ୟା, ବିଦ୍ୟୁତ୍ ସମସ୍ୟା, ଲାଇବ୍ରେରୀ, ମେଡିକାଲ ସୁବିଧା ନଥିବା ଭଳି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ।
କାଲି କହୁଛେ, ଆଜି କହୁଛନ୍ତି 11ଟା ବେଳକୁ ଆମର ମିଟିଂ ବସିକି ଆମର ସଲ୍ଭ କରିବେ। ସାର୍, କଣ ସଲ୍ଭ ହବ? ଆମର କଣ ମାନେ ଅଛି? ଆଜି ପର୍ଯ୍ୟନ୍ତ ଆମେ ଆସିଲୁଣି, ଆମେ ବର୍ଷ ହେଲାଣି ଆସିଲୁଣି, ଆମେ ସେଇ ପ୍ରୋବ୍ଲେମ ବାରମ୍ବାର ଆମ ସହିତ ଘଟୁଛି। ଆଉ ଆମେମାନେ ସାର୍, ଆମେମାନେ ହଷ୍ଟେଲରେ ସୁରକ୍ଷିତ ବି ନୁହେଁ। ଯଦି ବି ଆମେ ଖାଇବା ଖାଉଛୁ, ଆମର ଫୁଡ ପଏଜନ ହେଲାଣି। ସମସ୍ତେ ସାର୍, ହଷ୍ଟେଲରେ ଅଧାରୁ ଅଧିକ ପିଲାଙ୍କୁ ଫୁଡ ପଏଜନ। ଆଉ ଯଦି ବି ସେମାନେ ଆମ୍ବୁଲାନ୍ସ ଡାକିକି ଯାଉଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କୁ ମିସବିହେଭ କରୁଛି।
मतलब फर्स्ट ईयर से अभी हम लोग सेकंड ईयर पे आ गए। हम लोग को ये इतना बड़ा हम लोग को प्रोटेस्ट करने का कोई हम लोग को मन नहीं था। हम लोगों ने एप्लीकेशन लिखा, हम लोगों ने वार्डन से कितनी बार बात करने की कोशिश करी, रूम में बैठा के बात करने की कोशिश करी, करनी कुछ नहीं। एवरी टाइम हर हमेशा हमेशा बोलते कि नहीं, चुप रहो, हर बार हो जाएगा, ठीक हो जाएगा, ये हो जाएगा, ठीक है, खाना खाना अच्छा मिलेगा, लेकिन वो आपको थोड़ा सा पैसा बढ़ा देना पड़ेगा। हम लोग मान गए, लेकिन स्टिल अभी भी पर डे हम लोग 100 रुपीज पर डे के हिसाब से खाना का देते हैं, लेकिन still they are doing nothing. उसमें बस कीड़े निकल रहे। कुछ बोलने जाओ तो फिर बोलते हैं कि कुछ नहीं होगा, कुछ नहीं होगा।
ତେବେ ଏଇଭଳି ବିଭିନ୍ନ ଅଭିଯୋଗ କରି ଛାତ୍ରୀମାନେ ସକାଳୁ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ଓ ଛାତ୍ରୀନିବାସ ନିକଟ ରାସ୍ତା ବନ୍ଦ କରି ଆନ୍ଦୋଳନ କରିଥିଲେ। ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ଏପରିକି ନିମ୍ନମାନର ଖାଦ୍ୟ ପାଇଁ କିଛି ଛାତ୍ରୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା କଥା ବି ସେମାନେ କହିଛନ୍ତି। ଅନେକ ପ୍ରକାରର ସମସ୍ୟା ନେଇ ସେମାନେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସମେତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଥିବା ଛାତ୍ରୀମାନେ ପ୍ରତିକ୍ରିୟା ରଖିଛନ୍ତି। ଅପରପଟେ ହଷ୍ଟେଲ ୱାର୍ଡେନ କିଛି କହିବାକୁ ଇଚ୍ଛା ପ୍ରକାଶ କରୁନଥିବା ବେଳେ ଆଲୋଚନା ଚାଲିଛି, ଆଜି ସମାଧାନ ହୋଇଯିବ ବୋଲି ସଫେଇ ଦେଇଛନ୍ତି।
ଆମର ଯାହା ବି ଜିନିଷ ଦିଆହେଇଛି, ଅଲରେଡ଼ି ଦିଆହେଇଛି, ଲେଖା ହେଇକି ଦିଆହେଇଛି and steps will be taken accordingly. Authority steps will be taken. ଆଜି ମିଟିଂ ଅଛି and steps will be taken.
ସେମାନେ କହୁଛନ୍ତି ନିମ୍ନମାନର ଖାଦ୍ୟ, ଖାଦ୍ୟଟାକୁ ବିଶେଷ କରି।
ଖାଇବାରେ କିଛି କିଛି ଇସ୍ୟୁ ଅଛି, ସେଇଟା ଦିଆହେଇଛି, ସେଇଟା ମେସ୍ ବାଲା ଡିଲ୍ କରିବ, ଆଡମିନିଷ୍ଟ୍ରେସନ ଡିଲ୍ କରିବ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।